ନମସ୍କାର। RHT, OSSC, OSSSC ଏହିଭଳି ବିଭିନ୍ନ ସରକାରୀ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଆମେ ଗୋଟିଏ ଗଣିତର ସମାଧାନ କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଶ୍ନଟି ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 440 କହିଲେ 440 ଏବଂ ବିୟୋଗଫଳ 20 କହିଲେ 20 ହେଲେ ସଂଖ୍ୟା ଦୁଇଟିର ଅନୁପାତ କେତେ? ଆମକୁ ଦେଇଛି କି ସଂଖ୍ୟା ଦୁଇଟିର ଯୋଗଫଳ ଆଉ ବିୟୋଗଫଳ ଏବଂ ପଚାରିଛି କି ସେଇ ସଂଖ୍ୟା ଦୁଇଟିର ଅନୁପାତ କେତେ। ତାହେଲେ ଏଇ ଗଣିତଟିକୁ ଆମେ ସହଜ ସୂତ୍ରରେ ବା ମ୍ୟାଥ ଟ୍ରିକ୍ସରେ ଆମେ ୟାକୁ ସମାଧାନ କରିବା। ପ୍ରଥମେ କ'ଣ କରିବା ନା, ଯୋଗଫଳ ଆଉ ବିୟୋଗଫଳକୁ ଏହିଭଳି ଅନୁପାତରେ ଲେଖିବା। 440 ଯୁକ୍ତ 20 ଅନୁପାତ 440 ବିୟୋଗ 20। ଯେଉଁ ଯୋଗଫଳ ଆଉ ବିୟୋଗ ଫଳ ଦେଇଥିବ ତାକୁ କ'ଣ କରିବା? ପ୍ରଥମେ ଦିଟାକୁ ଯୋଗ କରିବା, ଅନୁପାତ ଦିଟାକୁ ବିୟୋଗ କରିବା। ତାହେଲେ 440ରୁ 440ରେ 20 ଯୋଗ ହେଲେ କେତେ ହେଲା ନା 460 ଅନୁପାତ 440ରୁ 20 ଗଲେ କେତେ ହେବ ନା 420। ଏବେ ଏହାକୁ ଆମେ ଅନୁପାତରେ ପ୍ରକାଶ କରିବା। 460 ବିଭକ୍ତକ 420, ଶୂନ ଶୂନ କଟିଗଲା। ଏଇ ଉଭୟ ସଂଖ୍ୟା ଦୁଇଟି 2 ଦ୍ୱାରା କଟିଯିବ। 2 ଦୁଣେ 4, 2 1 2। ଏଠି ସେଇଭଳି 2 ଦୁଣେ 4, 2 3 6। ତାହେଲେ ଆମେ ପାଇଲେ କେତେ ନା 23 ବିଭକ୍ତକ 21। ତାକୁ ଯଦି ଆମେ ଅନୁପାତରେ ପ୍ରକାଶ କରିବା, 23 ଅନୁପାତ 21 ହେବ। ଆଶା କରୁଛି ଅତି ସହଜରେ ଏଇ ଗଣିତଟିର ସମାଧାନକୁ ବୁଝିପାରିଥିବେ। ଆଉ ଏଭଳି ଭିଡ଼ିଓକୁ ଯଦି ଉପାଦେୟ ମନେ କରନ୍ତି, ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ, ନମସ୍କାର।